Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସୈନିକ ସ୍କୁଲରେ ଓଡ଼ିଶା ଯେଉଁ ଓଡ଼ିଶାର ଆପଣଙ୍କର ଯେଉଁ ସୈନିକ ସ୍କୁଲ ଅଛି, ସେ ସୈନିକ ସ୍କୁଲରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣଙ୍କର ଆପ୍ଲାଏ ଡେଟ୍ ବି ଆପଣଙ୍କର ଅଛି, ତା ଲାଷ୍ଟ ଡେଟ୍ ଅଛି, ତାର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବାରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ଯଦି ପାଇବା ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସୈନିକ ସ୍କୁଲ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି। ଦେଖନ୍ତୁ, ଏଠି ଆପଣଙ୍କର ସୈନିକ school Sambalpur, Odisha, under the H of MOD, Government of India, recruitment of staff of advertisement ଏଠି ଆପଣଙ୍କର ଦିଆହେଇଛି। ପ୍ରଥମେ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଦେଖିବା, ଆପଣଙ୍କର ଟିଜିଟି ଫାଷ୍ଟ ମ୍ୟାଥ୍ ଅଛି। ଟିଜିଟି ମ୍ୟାଥ୍ ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଯେଉଁଟାକି 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯଦି ଆପଣ କରୁଛନ୍ତି, ଏନ୍ସିଇଆରଟି ଆପଣଙ୍କର ଆପ୍ରୁଭ୍ କରୁଥିବା ଦରକାର। 50% ଏଗ୍ରିଗେଟ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ବିଏଡ଼୍ରେ ଯଦି ଆପଣ 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Mathematics as one of the subject in all the 3 years। ଆପଣ ଯେଉଁ +3 କରୁଛନ୍ତି, +3ରେ ଆପଣଙ୍କର 3 ବର୍ଷ ଯାକ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କ ଅନର୍ସ ଥିବା ଦରକାର, ବିଏଡ଼୍ ଆପଣଙ୍କର ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ସିଟିଇଟି ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ଏସ୍ଟିଇଟି ପ୍ରୋଫିସିଏନ୍ସି ଟିଚିଂ, ଆପଣଙ୍କର ଇଂଲିଶ ମିଡ଼ିୟମରେ ଆପଣଙ୍କର ଟିଚିଂ ଦେବାକୁ ପଡ଼ିବ, ଇଂଲିଶ ମିଡ଼ିୟମରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଆପଣଙ୍କର 35 ବର୍ଷ ଦରକାର। ପେ ସ୍କେଲ୍ ଯଦି ଦେଖିବା, ଆପଣଙ୍କର 44,900 ରହୁଛି। ତା ସହିତ ଆପଣଙ୍କର ଡିଏ ଆଉ ଆପଣଙ୍କର ଅଦର ଆଲାଉନ୍ସ ବି ଆଉ ଆପଣଙ୍କର ତା ସହିତ ଆଡ଼୍ ହେଇକି ଆସିବ। ଟୋଟାଲ୍ ଆପଣଙ୍କର ୟୁଆର୍ ଗୋଟେ ପୋଷ୍ଟ ଅଛି। ଡିଜାରେବଲ୍ ଆପଣଙ୍କର ଯଦି ଦେଖିବା, ନେକ୍ସଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର ଟିଜିଟି ଜେନେରାଲ ସାଇନ୍ସର ଆପଣଙ୍କର ଗୋଟେ ପୋଷ୍ଟ ଅଛି। ସେ ଯେଉଁ ଗୋଟେ ପୋଷ୍ଟ ଅଛି, ତାର କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍, ସେଇ ସେମ୍ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଯଦି ଆପଣ 50% ଏଗ୍ରିଗେଟ୍ ଥିବ, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯଦି ଆପଣଙ୍କର ସବଜେକ୍ଟ ଥିବ, ତାହେଲେ ଆପଣ ଗ୍ରାଜୁଏସନରେ ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଆପଣ ବିଏଡ଼୍ ପାସ୍ କରିଥିବା ଦରକାର, ସିଟିଇଟି ଆପଣଙ୍କର କ୍ୱାଲିଫାଏ କରିଥିବା ଦରକାର। ଆପଣଙ୍କର ଟିଜିଟି ଜେନେରାଲ ସାଇନ୍ସର ଯଦି ଦେଖିବା, ଆପଣଙ୍କର ପେ ସ୍କେଲ୍ ଦେଖିବା, ଆପଣଙ୍କର 44,900 ରହୁଛି। ତା ସହିତ ଆପଣଙ୍କର ଡିଏ ପ୍ଲସ୍ ଅଦର ଆଲାଉନ୍ସ ଆପଣଙ୍କର ରହୁଛି। ୟୁଆର୍ ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଏଜ୍ ଯଦି ଦେଖିବା, ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କର 35 ବର୍ଷ ହୋଇଥିବା ଦରକାର। ନେକ୍ସଟ ପୋଷ୍ଟ ଯେଉଁ ଆପଣଙ୍କର ଅଛି TGT social science। TGT social science ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଡିଗ୍ରୀ କରିଥିବା ଦରକାର, ନହେଲେ ଆପଣଙ୍କର or bachelor's degree with at least 50% mark। ଯଦି ଆପଣ ବିଏଡ଼୍ ଆପଣଙ୍କର 50% ଏଗ୍ରିଗେଟ୍ ରହୁଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ମିନିମମ୍ ଦୁଇଟା ଆପଣଙ୍କ ସ୍କୁଲ ସବଜେକ୍ଟ ଦୁଇଟା ଦରକାର। ଆପଣଙ୍କର ହିଷ୍ଟ୍ରି ହେଉ ବା ପଲିଟିକାଲ୍ ସାଇନ୍ସ ହେଉ, ଆପଣଙ୍କର ଇକୋନୋମିକ୍ସ, ସୋସିଓଲୋଜି, ଜିଓଗ୍ରାଫି ହେଉ, ଅନର୍ସ ଆପଣଙ୍କର ଥିବା ଦରକାର। ଗ୍ରାଜୁଏସନ୍ ୱିଥ୍ ହିଷ୍ଟ୍ରି, ପଲିଟିକାଲ୍, ନହେଲେ ଆପଣଙ୍କର ସାଇନ୍ସ, ଜିଓଗ୍ରାଫି ଯଦି ଆପଣଙ୍କର ମେନ୍ ସବଜେକ୍ଟ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବିଏଡ଼୍ ପାସ୍ କରିଥିବା ଦରକାର। ପେ ସ୍କେଲ୍ ଯଦି ଦେଖିବା, ଆପଣଙ୍କର ସେମ୍ ରହୁଛି, 44,900 ରହୁଛି ଆପଣଙ୍କର ପେ ସ୍କେଲ୍। ତା ସହିତ ଡିଏ ଆଉ ଅଦର ଆଲାଉନ୍ସ ଆପଣ ଆଡ଼୍ ହେବ। ୟୁଆର୍ ଆପଣଙ୍କର ଗୋଟେ ପୋଷ୍ଟ ଅଛି। ନେକ୍ସଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର ଟିଜିଟି ହିନ୍ଦୀର ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ଏଠି ବି ଆପଣଙ୍କର ସେଇ ସେମ୍ ରହୁଛି। 4 ବର୍ଷ ଇଣ୍ଟିଗ୍ରେଟେଡ୍ ଯଦି ଆପଣ ବିଏଡ଼୍ କରୁଛନ୍ତି ବା +3 ପରେ ଯଦି ଆପଣ ନର୍ମାଲ୍ ବିଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କର +3ରେ ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର, ବିଏଡ଼୍ରେ ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କର ମାର୍କ ଥିବା ଦରକାର। Hindi as one of the subject in all 3 years। ଆପଣ ଯେଉଁ +3 ପାସ୍ କରୁଛନ୍ତି, ହିନ୍ଦୀ ଆପଣଙ୍କର 3 ବର୍ଷର ଆପଣଙ୍କର ଥିବା ଦରକାର। ତା ସହିତ ଆପଣ ବିଏଡ଼୍ ପାସ୍ କରିଥିବା ଦରକାର, ସିଟିଇଟି ବା ଏସ୍ଟିଇଟି ଆପଣଙ୍କର ପାସ୍ କରିଥିବା ଦରକାର। ଏଠି ଯଦି ପେ ସ୍କେଲ୍ ଦେଖିବା, ଆପଣଙ୍କର ପେ ସ୍କେଲ୍ ସେଇ ସେମ୍ ରହୁଛି, 44,900 ରହୁଛି। ଏଇଟା ଆପଣଙ୍କର ଓବିସି କାଟାଗୋରୀ ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଏଜ୍ ଯଦି ଦେଖିବା, ଏଜ୍ ଆପଣଙ୍କର ରହୁଛି, ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 35 ବର୍ଷ। ଇଏ ରହୁଛି ଆପଣଙ୍କର ହିନ୍ଦୀ ପୋଷ୍ଟ ପାଇଁ। ନେକ୍ସଟ ପୋଷ୍ଟ ଆମର ଟିଜିଟି ଓଡ଼ିଆ। ଟିଜିଟି ଓଡ଼ିଆରେ ଆପଣଙ୍କର ସେଇ ସେମ୍ ରହୁଛି। ଆପଣ ଯଦି ବିଏଡ଼୍ ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଓଏସଟେଟ୍ ପାସ୍ କରିଥିବା ଦରକାର। ପ୍ରୋଫିସିଏନ୍ସି ଆପଣ ଇଂଲିଶ ମିଡ଼ିୟମରେ ଆପଣଙ୍କୁ ଟିଚିଂ ଦେବାକୁ ପଡ଼ିବ। ପେ ସ୍କେଲ୍ ଆପଣଙ୍କର 44,900 ରହିବ। ଆପଣଙ୍କର ଓବିସି କାଟାଗୋରୀ ଆପଣଙ୍କର ଟିଜିଟି ଓଡ଼ିଆ ପୋଷ୍ଟ ଆସୁଛି। ମିନିମମ୍ ଆପଣଙ୍କର ମିନିମମ୍ ଏଜ୍ ରହିବ 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 35 ବର୍ଷ। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଅଦର କଣ୍ଡିସନ୍ ଯଦି ଆମେ ଦେଖିବା, ୟାକୁ ଆପଣଙ୍କର ଅଫଲାଇନ୍ରେ ଆବେଦନ କରିବେ। ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ କରିବେ ନାହିଁ। ଆପଣଙ୍କର 500 ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗୁଛି, 500 ଟଙ୍କା ଆପଣଙ୍କ ଚାର୍ଜେସ୍ ହେବ। ଏସସି ଏସଟି ପିଲାଙ୍କ ପାଇଁ ଆପଣଙ୍କ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଆପଣଙ୍କର 500 ଟଙ୍କା, ଅଦର ଯେଉଁ କାଟାଗୋରୀ ରହିଲା, 500 ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗିବ। ଏଠି ଆପଣଙ୍କର ରହୁଛି ଯେଉଁ ପ୍ରିନ୍ସିପାଲ୍ ସୈନିକ ସ୍କୁଲ ସମ୍ବଲପୁର। ଆପଣଙ୍କର ଯଦି ଆଡ୍ରେସ୍ ଦେଖିବା, ବ୍ୟାଙ୍କ ଅଫ୍ ଓଡ଼ିଶା ଆପଣଙ୍କର ଏସବିଆଇ ଯେଉଁ ବ୍ରାଞ୍ଚ ଅଛି, ଆଇଏଫ୍ଏସସି କୋଡ଼୍ ଦେଇଛି। ଏଇ କୋଡ଼୍ରେ ଆପଣଙ୍କୁ ଯେଉଁ 500 ଟଙ୍କା ଆପଣ ଚାଲାଣ କାଟିବାକୁ ପଡ଼ିବ। ଆଉ 250 ଟଙ୍କା ଆପଣଙ୍କର ଓବିସି କାଟାଗୋରୀ ପାଇଁ ଆପଣ 250 ଟଙ୍କା, ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 500 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 23 ଜୁନ୍ 2022। 23 ଜୁନ୍ 2022, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆର ଯେଉଁ ରହୁଛି ଆପଣଙ୍କର ଆଡ୍ରେସ୍ ରହୁଛି ଏଠି ଆପଣଙ୍କର ପ୍ରିନ୍ସିପାଲ୍ ସୈନିକ ସ୍କୁଲ ସମ୍ବଲପୁର, ଆପଣଙ୍କର ପୋଷ୍ଟ ଅଫିସ୍ ବସନ୍ତପୁର, ପିଏସ୍ ଆପଣଙ୍କର ବୁର୍ଲା, ଭାୟା ସିଏ ଚିଲିପିଆ, ନିୟର ଆପଣଙ୍କର ଭୂଷାଳ, ଡିଷ୍ଟ୍ରିକ୍ଟ ଆପଣ ସମ୍ବଲପୁର, ଓଡ଼ିଶା। ପିନ୍ ନମ୍ବର ଦେଇଛି। 23 ଜୁନ୍ 2022 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। Candidate are clearly mention the name of the post applied for the envelope as per the advertisement. ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାର ଆପଣ ଏନଭଲପରେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର candidate as the are the mention own valid email address, ଆପଣଙ୍କ ମୋବାଇଲ ନମ୍ବର ଭ୍ୟାଲିଡ୍ ଦେବା ଦରକାର। ଆପଣ ଯେତେବେଳେ ଯେଉଁ ଏକ୍ଜାମ୍ ହେବ ବା ଆପଣଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ହେବ, କେବଳ ସେମାନେ ମେଲ୍ ଦ୍ୱାରା ହିଁ ଆପଣଙ୍କୁ ଜଣାଇବେ ଆଉ ଆପଣଙ୍କ ମୋବାଇଲ ଦ୍ୱାରା ଆପଣଙ୍କର ନୋଟିଫିକେସନ୍ ଆସିବ। No postal communication will be forwarded by the school. ଆପଣଙ୍କର TA DA ଆପଣଙ୍କୁ ଦିଆଯିବ ନାହିଁ। ଯଦି ଆପଣଙ୍କର ଫର୍ମ ଆପଣଙ୍କ ଦରକାର, ଏଇ ଯେଉଁ ଆଡ୍ରେସ୍ ରହୁଛି www.sainikschoolsambalpur.in, ଏଇ ଆଡ୍ରେସ୍କୁ ଆପଣ ଭିଜିଟ୍ କରିକି ନିଜ ନିଜର ଆପଣଙ୍କର PDF ଆପଣ ଡାଉନଲୋଡ଼ ମାରିପାରିବେ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଯଦି ସିଲେକ୍ସନ୍ ଦେଖିବା, ଫାର୍ଷ୍ଟ ଫେଜ୍ରେ ଆପଣଙ୍କ ରିଟନ୍ ଟେଷ୍ଟ ହେବ, ସେକେଣ୍ଡ ଫେଜ୍ରେ ଆପଣଙ୍କର କ୍ଲାସ୍ ଡେମନଷ୍ଟ୍ରେସନ୍ ହେବ, ଥାର୍ଡ଼ ଫେଜ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଏଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ଅଛି, ତା ପାଇଁ ଆପଣଙ୍କର ପ୍ରିପାରେସନ୍ କରିବାକୁ ପଡ଼ିବ। 23 ଜୁନ୍ 2022 ରହୁଛି ଲାଷ୍ଟ ଡେଟ୍। ଅଧିକ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରକୁ କଲ୍ କରିକି ଆପଣଙ୍କର ଅଧିକ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏତିକି ଥିଲା ଇନଫର୍ମେସନ୍। ଇଏ ରହୁଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଯାହାର ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବ। ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଡାଉନଲୋଡ଼ ମାରିଦେବେ। Thank you.